ପାଇଁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁତପା ସୁଚରିତାଙ୍କ ମା ସଙ୍ଗୀତା ମ୍ୟାଡମକୁ ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
ଲାଗେ ନା, ଲାଗେ ନା, ଲାଗେ ନା, ଜମା ଭଲ ଲାଗେ ନା। ବୁଝେ ନା, ବୁଝେ ନା, ବୁଝେ ନା, ଏଇ ମନ ବୁଝେ ନା। ଭୁଲ ଯଦି କରିଛି ମୁଁ ମାଫ କରିଦିଅ, ମୁଁ ଏକା ତୁମର ଏତେ କଷ୍ଟ କାଇଁ ଦିଅ। ଭୁଲିଗଲ ମତେ, କଲ୍ କଲେ ଯେତେ ଉଠଉନ ଜମା ଫୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍, ତମ ସ୍ୟାଡ୍ ରିଙ୍ଗଟୋନ୍। ମାରିଦେଇ ଯାଏ ମତେ ତୁମ ଏଇ ନୀରବତା, ବଢ଼ି ବଢ଼ି ଯାଏ ମୋର ଭାବ ପ୍ରବଣତା। ତୁମ ସାଥେ ଦେଖା ହେବି କେତେ ମୋର ଚଞ୍ଚଳତା, ଦେଖିନିଅ ଆସି ମୋର ଭିଜା ଆଖି ପତା। ଅନୁରୋଧ ରଖ ମୋର, ଥରେ ହୁଅ ଭେଟ, ନହେଲେ ସାରା ଜୀବନ ଚାହିଁଥିବି ତମ ବାଟ। ସବୁ ଥାଇ ଆଜି ମନ ଲେଜି ଲେଜି ଲାଗୁଛି ଭାରି ଆଲୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍, ତମ ସ୍ୟାଡ୍ ରିଙ୍ଗଟୋନ୍।
ମ୍ୟାଡାମ।
Yes ma'am.
Madam ଆଜି ପୁରା ଏକଦମ ଗୋଟେ ୱେଷ୍ଟର୍ଣ୍ଣ ଅବତାରରେ। ମ୍ୟାଡାମ, ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କୁ ଗୋଟେ ଏମିତି ଗୋଟେ ଥିମ୍ ଦିଆଯାଉଛି, ପୁଣି ଆପଣଙ୍କୁ ଗୋଟେ ଗୀତ ବି ମିଳିଛି, ରାତି ସାରା ଶୁଣୁଛି ମୋର ସ୍ୟାଡ୍ ରିଙ୍ଗଟୋନ୍, ନାଇଁ କି? ସ୍ୟାଡ୍ ରିଙ୍ଗଟୋନ୍ କାହିଁ ଶୁଣୁଥିଲେ ମ୍ୟାଡାମ? ସିଦ୍ଧାର୍ଥ ମ୍ୟୁଜିକ୍ର ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ବିଗେଷ୍ଟ ମ୍ୟୁଜିକ୍ ଲାଇବ୍ରେରୀ, ଆପଣ କୋଉ ବି ଗୀତ ଚୁଜ୍ କରିପାରିଥାନ୍ତେ।
ମୋତେ ସ୍ୟାଡ୍ ରିଙ୍ଗଟୋନ୍ ମିଳିଲା।
କାହିଁକି? ନେକ୍ସଟ ଟାଇମ୍ ନା ସିଦ୍ଧାର୍ଥ ମ୍ୟୁଜିକ୍ର ଲାଇବ୍ରେରୀରୁ ଯାଇକି ଗୋଟେ ହ୍ୟାପି ରିଙ୍ଗଟୋନ୍ର ଲଗେଇକି ରଖିବେ।
Sure ma'am.
ଠିକ୍ ଅଛି? ଯିଏ ଯାହାର ଲଗାଉଛନ୍ତି ଲଗାନ୍ତୁ ମ ସ୍ୟାଡ୍ ରିଙ୍ଗଟୋନ୍, ଆପଣ ଲଗେଇବେନି। କିନ୍ତୁ ମୁଁ ଟିକେ ଏଇଟା ବି ଦେଖିବାକୁ ଚାହୁଁଛି, ମାଧବୀଙ୍କର ଯଦି ଫୋନ୍ରେ ସ୍ୟାଡ୍ ରିଙ୍ଗଟୋନ୍ ବାଜେ, ତାହେଲେ ସେ ସ୍ୟାଡ୍ ରିଙ୍ଗଟୋନ୍ଟା କେମିତି ବାଜିବ, ନାଇଁ କି? ଜାକିବା ଦରକାର ନା ଟିକେ ଦେଖିବା ପାଇଁ। ମୁଁ ଚାହିଁବି ମାଧବୀ ଟିକେ ଏଇଠିକି ପଳେଇ ଆସିବେ, ଆମେ ଟିକେ ସ୍ୟାଡ୍ ରିଙ୍ଗଟୋନ୍ ଟିକେ ତାଙ୍କର ବଜେଇକି ଶୁଣିବାକୁ ଆଉ ଦେଖିବାକୁ ବି ଚାହିଁବୁ। ତାଳି ହେଇଯାଉ।
ଲାଗେ ନା, ଲାଗେ ନା, ଲାଗେ ନା, ଜମା ଭଲ ଲାଗେ ନା। ବୁଝେ ନା, ବୁଝେ ନା, ବୁଝେ ନା, ଏଇ ମନ ବୁଝେ ନା। ଭୁଲ ଯଦି କରିଛି ମୁଁ ମାଫ କରିଦିଅ, ମୁଁ ଏକା ତୁମର ଏତେ କଷ୍ଟ କାଇଁ ଦିଅ। ଭୁଲିଗଲ ମତେ, କଲ୍ କଲେ ଯେତେ ଉଠଉନ ଜମା ଫୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍, ତମ ସ୍ୟାଡ୍ ରିଙ୍ଗଟୋନ୍।
ମ୍ୟାଡାମ ବୋଧେ ମାଧବୀଙ୍କୁ ପାଖରେ ପାଇକି ସିଏ ସବୁ ଭୁଲିଗଲେ। ସେ କ'ଣ ନାଚିବେ, କ'ଣ କରିବେ କିଛି ଭାବି ପାରିଲେନି। ମାଧବୀ ଡାନ୍ସ କଲେ, ମ୍ୟାଡାମ ଏନ୍ଜୟ କଲେ।
Over to judges for the comments. Rakesh.
Sangeeta madam.
ଆଜ୍ଞା ସାର୍, ନମସ୍କାର।
କେମିତି ଲାଗିଲା ମାଧବୀ ମ୍ୟାଡ଼ାମଙ୍କ ସହିତ ଡାନ୍ସ କରିକି ଆପଣଙ୍କୁ?
ବହୁତ ଖୁସି ମୁଁ, ବହୁତ ଭଲ ଲାଗିଲା ଆଜ୍ଞା।
ଭଲ ଲାଗିଲା? ମୁଁ କହିବି ମାଧବୀ ମ୍ୟାଡ଼ାମ ବି ବହୁତ ଭଲ ଡାନ୍ସର ଜଣେ, ସେ ବହୁତ ହି ଭଲ ଭଲ ଡାନ୍ସ କରନ୍ତି ଇଭେନ୍।
ରାକେଶ ସମସ୍ତଙ୍କ ବିଷୟରେ ସବୁ କିଛି ବି ଜାଣନ୍ତି।
ୟେସ୍, ସୋ ବହୁତ ଭଲ ଲାଗିଲା ତାଙ୍କୁ ବି ଷ୍ଟେଜ୍ ଉପରେ ଦେଖିକି। Thank you Madhabi, ବହୁତ ବହୁତ ଧନ୍ୟବାଦ କି ଯାହା ହଉ ଆପଣ ଏନକରେଜ୍ କରୁଛନ୍ତି ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ସମସ୍ତଙ୍କୁ। ସୋ ମୁଁ କହିବି ସଙ୍ଗୀତା ମ୍ୟାଡ଼ାମ, ଆପଣ ପରଫର୍ମାନ୍ସ ଉପରେ ଯଦି ମୁଁ ଆସିବି, କୋଉଠି ନା କୋଉଠି ମୋତେ ଟିକେ କମ୍ କମ୍ ଟିକେ ଜିନିଷ କେତେଟା ଲାଗିଲା। ଯେଉଁ ୱେରେ ଆପଣ ଷ୍ଟାର୍ଟ କଲେ, ମୋତେ ଲାଗିଲା ପ୍ରପର୍ଟିଟା ଅଛି, ତା ଭିତରେ କ'ଣ କିଛି ହେଇପାରିବ, କ'ଣ ମାନେ ସେଇଥିରେ ବି ଯେମିତି ଆମେ ଗୋଟେ ପ୍ରପର୍ଟି କ'ଣ ପାଇଁ ଥାଏ ନା, ସେ ପ୍ରପର୍ଟି ବି ହେଉଛି ଆମର ଗୋଟେ ପାର୍ଟ। ଯେମିତି ଆପଣ ଗୋଟେ ଡାନ୍ସର ଗୋଟେ ଏଇ ଗୀତର ଗୋଟେ ପାର୍ଟ ଆକ୍ଟର, ସେମିତି ସେ ପ୍ରପର୍ଟି ବି ଗୋଟେ ଆକ୍ଟର ଗୋଟେ ପାର୍ଟ ଥାଏ। ଯେତିକି ଆପଣ ଇମ୍ପୋର୍ଟାଣ୍ଟ, ସେ ପ୍ରପର୍ଟି ବି ସେତିକି ଇମ୍ପୋର୍ଟାଣ୍ଟ ରହିବା ଦରକାର।
Yes sir.
ତାକୁ ବି ପ୍ରପର ଜଷ୍ଟିଫାଏ ହେବା ଦରକାର। ଗୋଟେ ମ୍ୟୁଜିସିଆନ୍ ଗୋଟେ ମ୍ୟୁଜିକ୍ ବଜାଉଛନ୍ତି ମାନେ ତା କିଛି ତ ତାର ଗୋଟେ ମିନିଂ ଅଛି, ସେ ମ୍ୟୁଜିକ୍ଟା ବାଜୁଛି। ତ ସେଇ ସବୁ ଜିନିଷ ଆପଣ ଯଦି ମାଇଣ୍ଡରେ ରଖିବେ, ତାହେଲେ ପ୍ରପରଲି ଆପଣ ତାକୁ ବୁଝିପାରିବେ। ମୋତେ ଲାଗିଲା କୋଉଠି ନା କୋଉଠି ଟିକେ ଡାନ୍ସରେ ଆପଣ ଟିକେ ବହୁତ ଓକେ ଓକେ, ମାନେ ଠିକ୍ ଅଛି, ମୁଁ ନାଚୁଛି, ପରଫର୍ମ କରିବାର ଅଛି, ସେଇଭଳିଆ ମୋତେ ଟିକେ ଫିଲ୍ ହେଲା। ଆଉ ଟିକେ ମୋତେ ଲାଗୁଥିଲା ବହୁତ ଭଲ ୱେରେ ହେଇପାରିଥାନ୍ତା। ଠିକ୍ ଅଛି, ଯଦି ଡାନ୍ସ କମ୍ ଅଛି, ତାହେଲେ ମୋ ଏକ୍ସପ୍ରେସନ୍ ଯଦି ଆଉ ଟିକେ ଅଧିକ ନେଇ ଆସିବି, ତାହେଲେ ହୁଏତ କିଛିଟା ମ୍ୟାନେଜ୍ ହେଇଯିବ ସେଇ ଜାଗାରେ। ତ ମୋତେ ସେଇ ସବୁ ଜିନିଷରୁ ଟିକେ ଟିକେ ଲ୍ୟାକ୍ ଲାଗିଲା। ଯଦି ଆପଣ ଆଉ ଟିକେ ଯଦି ପ୍ରାକ୍ଟିସ୍ କରିବେ, ନେକ୍ସଟ ଟାଇମ୍ ଯଦି ସୁଯୋଗ ମିଳୁଛି, ତାହେଲେ ୟାଠୁ ବହୁତ ଭଲ ପରଫର୍ମାନ୍ସ କରିକି ଯିବେ।
ଆଜ୍ଞା।
Okay, wish you all the best. Thank you so much.
Thank you sir, thank you.
Thank you. Koel di.
Performance ବିଷୟରେ କହିବି, ମୋତେ ବି କିନ୍ତୁ ଆଜିର ପରଫର୍ମାନ୍ସ ଟିକେ ଏନର୍ଜି ଲେଭେଲ୍ ଲୋ ଲାଗିଲା। ଆଣ୍ଡ ଏନର୍ଜି କାହିଁ କହିବି, ଆପଣଙ୍କର ଏକ୍ସପ୍ରେସନ୍ ବି ଆହୁରି ଟିକେ ଭଲ ହେଇଥାନ୍ତା। ଓଭରଅଲ୍ ନା ଏକ୍ସପ୍ରେସନ୍ ଆଣ୍ଡ ଏନର୍ଜି ଦୁଇଟା ମିଶିଲେ ଡାନ୍ସଟା ଭଲ ହୁଏ। ଆପଣଙ୍କର ଆଜି ଦୁଇଟା ଲୋ ଲାଗିଲା। ଆପଣ ତ ପୂର୍ବ ରାଉଣ୍ଡରେ ଦେଖିଥିଲି ବଢ଼ିଆ ଡାନ୍ସ କରିଥିଲେ, ବଢ଼ିଆ ପରଫର୍ମ କରନ୍ତି, ବଟ୍ ଆଜି ପାଇଁ ସମସ୍ତେ ଯେମିତି କହିଲେ, ମୋତେ ବି ପରଫର୍ମାନ୍ସର ଲେଭେଲ୍ ଟିକେ କମ୍ ଲାଗିଲା। ତ ଏଇଆ ହିଁ କହିବି ଯେ ସମସ୍ତଙ୍କୁ ସେୟା କହୁଛି, ଆପଣଙ୍କୁ ବି କହୁଛି ଯେ ଆଉ କିନ୍ତୁ ଟିକେ ଟିକେ ଜିନିଷ ବି ଛାଡ଼ିବାର ଆଉ ୱକ୍ତ ନାହିଁ, ସମୟ ନାହିଁ। ପୁରା ଆମକୁ ଦେଖିବାର ଅଛି ଯେ କିଏ 100% ଆମ ପରଫର୍ମାନ୍ସ ଦେବ। ତେଣୁ ଆପଣ ଯଦି ଆଗକୁ ଯାଉଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ନିଜର 100% ଦେବାକୁ ଚେଷ୍ଟା କରନ୍ତୁ।
Yes ma'am.
All the very best to you.
Thank you ma'am.
Thank you so much.
Thank you. Poonam.
ଠିକ୍ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଦିନ ଥାଏ, ଆଜି ଏଇଟା ଆପଣଙ୍କ ଦିନ ନଥିଲା ମେ ବି। ପରଫର୍ମାନ୍ସକୁ ଯଦି ମୁଁ ଆସିବି ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଲାଗିଲା ଆପଣ ଡାନ୍ସଟାକୁ ମାନେ ଶିଖି ଯାଇଛନ୍ତି, ବଟ୍ ସେଇଟାକୁ ମନେ ରଖିନାହାନ୍ତି ଆଣ୍ଡ ସେଇଟାକୁ ମନେ ପକେଇକିନା ଆପଣ ଡାନ୍ସ କରୁଛନ୍ତି, କେଉଁଠି ଟିକେ ଭୁଲି ଯାଉଥିଲେ। ଆଣ୍ଡ ଷ୍ଟାର୍ଟିଂରେ ଆପଣ ଯେଉଁ ପ୍ରପ୍ ୟୁଜ୍ କରିକି ଆସିଲେ, ମୁଁ ସିଓର ଥିଲି କି ସେ ପ୍ରପ୍କୁ ୟୁଜ୍ କରିକି କିଛି ଗୋଟେ ଡାନ୍ସ କରିବେ, କାହିଁକିନା ଏଇଟା ଯେହେତୁ ପ୍ରପର୍ଟି ରାଉଣ୍ଡ ଚାଲିଛି ଆଣ୍ଡ ସମସ୍ତେ ନିଜ ନିଜ ପ୍ରପ୍ ୟୁଜ୍ କରିକି ପରଫର୍ମାନ୍ସ କରୁଛନ୍ତି, ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରିଲାନି ଆପଣଙ୍କର ସେ ପ୍ରପ୍ଟାକୁ, ମାନେ ଆପଣ ଚାହିଁଥିଲେ କରିପାରିଥାନ୍ତେ, ବଟ୍ ସେଇଠୁ ଷ୍ଟାର୍ଟିଂରୁ ହିଁ ଟିକେ ପ୍ରୋବ୍ଲେମ୍ ଲାଗିଲା। ତାପରେ ମ୍ୟାଡ଼ାମ୍ ଏଇ ଗୀତ ପାଇଁକା ଟିକେ ମାନେ ଆପଣଙ୍କର ଏକ୍ସପ୍ରେସନ୍ସ କମ୍ ଲାଗିଲା, ମାନେ ଆପଣ ଟିକେ ନିଜେ କନଫ୍ୟୁଜ୍ ଥିଲେ କି କ'ଣ ହେଉଛି କ'ଣ ନାହିଁ। ତ ଏଇ ସବୁକୁ ଦେଖିକିନା ମାନେ ସବୁକିଛି ଆପଣଙ୍କର ଫେସ୍ରେ ଆସିଯାଉଥିଲା। ବେଳେବେଳେ ଏମିତି ବି ହୁଏ କି ଆମେ ଷ୍ଟେଜ୍କୁ ଗଲା ପରେ, ଯଦି ମୁଁ ମୋ କଥା କହିବି, ମୁଁ ଆଉ କାହା କଥା କହୁନି, ମୋ ସାଙ୍ଗରେ ଏମିତି ବହୁତ ଥର ହେଇଛି, ମୁଁ ଷ୍ଟେଜ୍କୁ ଗଲା ପରେ ସବୁ ଭୁଲିଯାଏ, ବହୁତ ଥର ହେଇଛି। ମୁଁ ଚେଷ୍ଟା କରେ ସାମ୍ନାବାଲା ନ ଜାଣୁ ସେଇଟା, ଯଦି ମୁଁ ଏକଲା ପରଫର୍ମାନ୍ସ କରୁଛି ତ। ଆଣ୍ଡ ଯେହେତୁ ଆପଣ ଏବେ ସୋଲୋ ପରଫର୍ମାନ୍ସ କରୁଛନ୍ତି, ସେଇଟା ଆପଣଙ୍କର ସବୁ ମାଆମାନଙ୍କ ମୁଣ୍ଡରେ ରହିବା କଥା। ଯଦି ଆପଣଙ୍କର କିଛି ବି ଗୋଟେ ଷ୍ଟେପ୍ ଭୁଲଛନ୍ତି କି କିଛି ଗୋଟେ ବିଟ୍ ମିସ୍ କରିଯାଉଛନ୍ତି, ଏକ୍ସପ୍ରେସନ୍ ୱାଇଜ୍ ତାକୁ କଭର କରିଦେବା କଥା, ସୋ that ସେଇଟା ନ ଦିଶୁ। କି ଯଦି ଆପଣଙ୍କର ଏକ୍ସପ୍ରେସନ୍ କେଉଁଥିରେ କମ୍ ରହୁଛି, ଡାନ୍ସ ଦ୍ୱାରା ତାକୁ ଇଏ ମ୍ୟାନେଜ୍ କରିଦେବା କଥା। ବଟ୍ ମ୍ୟାଡ଼ାମ୍, ଯେହେତୁ ଆମେ ଗାଲା ରାଉଣ୍ଡ 3ରେ ଆସିକି ପହଞ୍ଚିଲେଣି, ଆହୁରି ଟିକେ ଆପଣଙ୍କୁ ବହୁତ ପ୍ରାକ୍ଟିସ୍ ଦରକାର। ଆଉ ଯଦି ଆପଣ ନେକ୍ସଟ ଗାଲା ରାଉଣ୍ଡକୁ ଯିବେ, ଆମେ ଏକ୍ସପେକ୍ଟ କରିବୁ କି ଆପଣ ବହୁତ ସାରା ବହୁତ ଭଲସେ ପ୍ରାକ୍ଟିସ୍ କରିକିନା ଆମକୁ ଗୋଟେ ଭଲ ପରଫର୍ମାନ୍ସ ଦେଖେଇବେ।
Sure ma'am.
Thank you.
Thank you so much judges. Master Prafulla କ'ଣ କହିବାକୁ ଚାହିଁବେ?
ମ୍ୟାମ୍, ଯେତିକି ବି ଡାନ୍ସ କଲେ, ଯଦି ଟିକେ ପାୱାର ଦେଇଥାନ୍ତେ ନା, ବହୁତ ବଢ଼ିଆ ଲାଗିଥାନ୍ତା।
ସାର୍. ସାର୍.
ଆପଣ ଷ୍ଟାର୍ଟିଂରୁ ହିଁ ପୁରା ଲୋଅର୍ ଚାଲିଲେ। ଯଦି ବି ଆମେ କିଛି ବି ଷ୍ଟେପ୍ ହଉ, ଛୋଟ ଷ୍ଟେପ୍ ହଉ କି ବଡ଼ ଷ୍ଟେପ୍ ହଉ କି ଯାହା ବି କିଛି ଷ୍ଟେପ୍ ହଉ, ଆମେ ଯଦି ପାୱାର ଦେଇ ଡାନ୍ସ କରିବା, ସେଟା ସୁନ୍ଦର ଦେଖାଯାଏ। ଯଦି ଆପଣ ସେ ପାୱାର ଦେଇ ଡାନ୍ସ କରିଥାନ୍ତେ, ବହୁତ ମ୍ୟାନେଜ୍ ହେଇଥାନ୍ତା ଆମର ଆରାମସେ।
Sir.
ତ ନେକ୍ସଟ ଟାଇମ୍ ଯେ ଯାହା ବି କିଛି କରିବେ, ଭଲସେ କରିବେ। Okay, Thank you.
Okay sir.
Thank you. Madhavi.
ବହୁତ ହଟ୍ ଦେଖାଯାଉଛ ଆଉ ଯେମିତି ଦେଖାଯାଉଛ ସେମିତି ନାଚିବାକୁ ବି ଚେଷ୍ଟା କରିଛନ୍ତି।
Thank you.
ଗୋଟେ କଥା କହିବି, ଆମେ ଯେତେବେଳେ ଡାଲିଟା ବନଉଛେ, ସିଝେଇ ଦଉଛେ, ତାପରେ ଯେଉଁ ତଡ଼କାଟା ଦିଆଯାଏ, ସେଇ ତଡ଼କାଟା ଟିକେ ମିସିଂ ଥିଲା। ସେଇଟା ଯଦି ଦେଇ ଦେଇଥାନ୍ତେ ଭାଉଜ, ବହୁତ ସୁନ୍ଦର ଲାଗିଥାନ୍ତା। ଆଉ ଯେମିତି ଦେଖାଯାଉଛନ୍ତି, ମୋତେ ତ ପୁରା ପ୍ରଥମରୁ ଲାଗିଲା ଯେ ଭାଉଜ ଏତେ ହଟ୍ ହେଇକି ଆସିଛନ୍ତି, କ'ଣ କରିବେ। ଭଲ କରିବାକୁ ଚେଷ୍ଟା କରିଛନ୍ତି ଆଉ ଭଲ ବି ଲାଗିଲା, କିନ୍ତୁ ଆଉ ଟିକେ ସେଇ ଯେଉଁ ମୁଁ କହିଲିନି, ତଡ଼କାଟା ଟିକେ ଦେଇଦିଅନ୍ତୁ, ଛୁଙ୍କଟା, ଆହୁରି ଟେଷ୍ଟି ହେଇଯିବ ସେ ଡାଲିଟା। ତ ସେଇଭଳିଆ କରିବାକୁ ଟ୍ରାଏ କରନ୍ତୁ। Thank you so much.
Thank you. Veena.
ଯେତେବେଳେ ମ୍ୟାମ୍ ଆଟାୟାର ପିନ୍ଧିକି ସେଠି ବସିଥିଲେ, ତ ମୁଁ କହୁଛି ଇଏ ମା ନା ଇଏ ଆସିଛନ୍ତି କଣ୍ଟେଷ୍ଟାଣ୍ଟ, ମାନେ ଏମିତି ଗୋଟେ ଝିଅଟାକୁ ନେଇକି ପଳେଇ ଆସିଛନ୍ତି, ବୋଧେ ନୂଆ ନୂଆ ବାହା ହେଇଥିବେ। କ'ଣ ଭାଉଜ, ନୂଆ ବାହା ହେଇଛନ୍ତି କି ଆପଣ?
ନାଇଁ, ମୋ ବାହାଘର 12 ଇୟର୍ସ ହେଲାଣି।
ଆରେ ବାବାରେ!
ମୋତେ
କ'ଣ ପ୍ରଫୁଲ୍ଲ ସାର୍, ଆପଣ ଏମିତି ସବୁ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଟାୟାର ଚେଞ୍ଜ କରିଦେଉଛନ୍ତି, ଭାଉଜ ପୁରା ନୂଆ, ପୁରା ଗୋଟେ ନ୍ୟୁ ବର୍ନ ତାଙ୍କର ହେଇଯାଉଛି। ହ୍ୟାଟ୍ସଅପ୍, କିନ୍ତୁ ବଢ଼ିଆ କୋରିଓଗ୍ରାଫି କରିଛନ୍ତି ଆଉ ସେଥିରେ ତ
ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍।
ମ୍ୟାମ୍, ଗୋଟେ କଥା କହିବି।
ହଁ।
ମୁଁ ଭୁବନେଶ୍ୱରରେ 20 ଇୟର୍ସ ହେଲା ରହୁଛି। ବାକି ମୋର ଯା ଫୋନ୍ କରିଥିଲେ ପରଦିନ, କହିଲେ ତୁ ସବୁବେଳେ ସେଇ ଭୁବନେଶ୍ୱର ଭୁବନେଶ୍ୱର କହି କହି ମୋ ଗାଁଟାକୁ ତଳେ ପକେଇ ସାରିଲୁଣି।
ଇସି, ଯାଙ୍କ କଥା ରଖିକି ଗାଁ ନାଁଟାକୁ ଆଜି ଉଠାଯାଉ।
ଆମ ମୋ ଇନ୍ ଲଜ୍ଙ୍କ ଫ୍ୟାମିଲି ରାସୋଳ, ଢେଙ୍କାନାଳ ସାଇଡ଼୍ର ବୋହୂ ମୁଁ।
ଆଚ୍ଛା, ଏଥରକ ଲକ୍ଷ୍ମୀ ପୂଜାରେ ଡାକିବେ ତାହେଲେ।
ତ ନିହାତି ଏଥର ଗଲେ ଆମେ ତିନି ଜଣ ଦେଖା ହବୁ ତମ ଘରେ।
Sure sir.
Okay, thank you.
ଭାଉଜ, ଚିନ୍ତା କରନି, ମୁଁ ଏଇଠି ବସିଛି, ଢେଙ୍କାନାଳର ଝିଅ।
ରାତି ସାରା ଶୁଣୁଛି।
Thank you, thank you so much madam. ଏବେ ବସିଯିବା, ଏନ୍ଜୟ କରିବା। Thank you, thank you.
ତମ ସ୍ୟାଡ୍ ରିଙ୍ଗଟୋନ୍।
ଦର୍ଶକ ବନ୍ଧୁ, ଅଧ୍ୟାୟ ଦେଖିଲେ, ଅନେକ ପରଫର୍ମାନ୍ସେସ୍ ବି ଦେଖିଲେ, ତା ଭିତରେ ମଜା ମସ୍ତି, ଗେମ୍, ଟାସ୍କ ଏ ସବୁକୁ ନେଇ ଆଜ୍ଞା ଆମେ ପୁଣି ଫେରିବୁ ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ନାଚ ଓଡ଼ିଶା। ଏଥର ନାଚିବେ ମା। Radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।